ଥିଲା, ସକାଳ ପାହିଲେ ଘରେ ଘରେ ରେଡ଼ିଓର ଆବାଜ ଶୁଣିବାକୁ ମିଳୁଥିଲା। ଏବେ ତାହା ପ୍ରାୟ ହଜିଯାଇଛି। କିନ୍ତୁ ପାଳିତ ହେଉଛି ରେଡ଼ିଓ ଦିବସ। ଏହି ଦିବସ ପାଳନ ଅବସରରେ ପୁରୀ କୁମ୍ଭାରପଡାର ୧୯ ବର୍ଷୀୟ ଶ୍ୱାସତ ରଂଜନ ସାହୁ ୧୧୧ ଶହ ଦିଆସିଲି କାଠି ନେଇ ଏକ ପୁରୁଣା ରେଡ଼ିଓର ମଡେଲ ତିଆରି କରିଛନ୍ତି। ଏହି ରେଡ଼ିଓର ପ୍ରତିକୃତି କରିବା ପାଇଁ ଶ୍ୱାସତଙ୍କୁ ୩ ଦିନ ଲାଗିଥିଲା। ରେଡ଼ିଓର ଉଚ୍ଚତା ୮ ଇଂଚ ରହିଥିବା ବେଳେ ଲମ୍ବ ୧୩ ଇଂଚ ରଖାଯାଇଛି। ସାରା ବିଶ୍ୱ ଫେବୃଆରୀ ୧୩ ତାରିଖକୁ ବିଶ୍ୱ ରେଡିଓ ଦିବସରେ ପାଳନ କରିଥାନ୍ତି। ପୁରୁଣା ଯୁଗରେ ରେଡିଓ ଲୋକମାନଙ୍କର ଖବର ପାଇବାର ଏକମାତ୍ର ମାଧ୍ୟମ ଥିଲା। ସେହି ସ୍ମୃତିକୁ ମନେ ପକାଇ ଶ୍ୱାସତ ରଂଜନ ସାହୁ ପୁରୀଠାରେ ଦିଆସିଲି କାଠିରେ ଏହି କଳାକୃତି କରି ପୂର୍ବର ସ୍ମୃତିଚାରଣ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶ୍ୱାସତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଏକ ରେଡ଼ିଓ ପ୍ରସ୍ତୁତ କରିଛି। ପାନାସୋନିକ୍ର ଏକ ମଡ଼େଲ ପ୍ରସ୍ତୁତ କରିଛି। ଏଥିପାଇଁ ମୋତେ ୩ ଦିନର ସମୟ ଲାଗିଛି। ଏଥିରେ ୧୧୦୦ ମ୍ୟାଚଷ୍ଟିକ୍ ବ୍ୟବହାର ହୋଇଛି। ଏହାର ଲମ୍ବା ୧୩ ଇଞ୍ଚ ଓ ଉଞ୍ଚା ୮ ଇଞ୍ଚ ରହିଛି। ବିଶ୍ୱ ରେଡ଼ିଓ ଦିବସରେ କିଛି ଅନୋଖା ଓ ଅଲଗା କରିବାକୁ ଯାଇ ଏହାକୁ ପ୍ରସ୍ତୁତ କରିଛି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।